ବର୍ତ୍ତମାନ ସରକାର ଗାଡ଼ି ଗୁଡ଼ିକର ଯେତେ ସାଧାରଣ ନମ୍ବର ପ୍ଲେଟ୍ ଅଛି, ତାକୁ ପରିବର୍ତ୍ତନ କରାଯାଇ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ର ବ୍ୟବହାର କରିବା ପାଇଁ ସରକାର ଏକ ନିୟମ ପ୍ରଣୟନ କରିଛନ୍ତି, ଯାହାଦ୍ୱାରା ଓଡ଼ିଶାରେ ଯେତେ ନମ୍ବର ପ୍ଲେଟ୍ ଆର୍ଟିଷ୍ଟ କମିଟିର ଯେତେ ମେମ୍ବର ଅଛନ୍ତି, ତ ସେମାନେ ତାଙ୍କର ରୋଜଗାର ହରାଉଥିବା ସେ ଦାବି କରିଛନ୍ତି ଓ ସେ ଆଜି ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନରେ ଧାରଣା ଦେଇଛନ୍ତି। ତ ଆସନ୍ତୁ ତାଙ୍କ ସହ କଥା ହେବା, କ'ଣ ତାଙ୍କ ଦାବି ରହୁଛି ଓ ତାଙ୍କର କ'ଣ ଅସୁବିଧା ହେଉଛି, ଆସନ୍ତୁ ତାଙ୍କ ସହ କଥା ହେବା। ଆପଣଙ୍କ ପରିଚୟ?
ହଁ, ରଞ୍ଜନ ମିଶ୍ର, ସାଧାରଣ ସମ୍ପାଦକ, ଅଲ୍ ଓଡ଼ିଶା ପେଣ୍ଟିଂ ଆର୍ଟିଷ୍ଟ workers association.
କ'ଣ କହିବେ, ଆଜି କ'ଣ ପାଇଁ ଆପଣ ଧାରଣା ଦେଇଛନ୍ତି?
କଥା ହେଉଛି, ଏ ଯେଉଁ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ନାଁରେ ନମ୍ବର ପ୍ଲେଟ୍ ଆର୍ଟିଷ୍ଟଙ୍କ ଠାରୁ ରୋଜଗାର ଛଡ଼େଇ ନିଆଯାଇଛି, ତାହାକୁ ଆମେମାନେ ବିରୋଧ କରିକି ସତ୍ୟାଗ୍ରହ କରୁଛୁ। ଆମେ କାଲିଠାରୁ ଏଠି ଆମେ ଇଏ କରୁଛୁ। ଆଉ ପୂର୍ବରୁ ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ସାମ୍ବାଦିକ ସମ୍ମିଳନୀରେ ବି ଆମେ ଅନ୍ତତଃ ଗଣମାଧ୍ୟମ ଜରିଆରେ ଆମେ ସରକାରକୁ, ଜନସାଧାରଣଙ୍କୁ ଏହା ଜଣାଇ ଦେବାକୁ ଚାହୁଁଥିଲୁ ଯେ ଏଇ ଯେଉଁ ବର୍ତ୍ତମାନ କହୁଛନ୍ତି ହାଇସିକ୍ୟୁରିଟି, ଏ କୌଣସି ହାଇସିକ୍ୟୁରିଟି ନୁହଁ, କେବଳ ଇଏ ଗୋଟେ ବେପାର, ହାଇସିକ୍ୟୁରିଟି ନାଁରେ ଗୋଟେ ବେପାର। ତେଣୁ ଅନ୍ତତଃ ଏଇ ଯେଉଁ ନମ୍ବର ପ୍ଲେଟ୍ ଆର୍ଟିଷ୍ଟ ମାନେ ଯେଉଁ ରୋଜଗାର କରୁଥିଲେ, ଆଜକୁ ଯେବେଠୁ ଗାଡ଼ି ହେଇଛି ସେବେଠୁ ଏମାନେ ନମ୍ବର ପ୍ଲେଟ୍ କାମ କରି ରୋଜଗାର କରୁଥିଲେ। କିନ୍ତୁ ଏମାନଙ୍କ ରୋଜଗାରକୁ ଛଡ଼େଇକି ନେଇକି ମାତ୍ର 2ଟା 3ଟା ଠିକାଦାରକୁ ଦିଆଯାଇଛି, ଯାହାକୁ କୁହାଯାଉଛି ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍। ତାକୁ ଆମେମାନେ ପୁରା ବିରୋଧ କରୁଛୁ ଏବଂ ଜନସାଧାରଣଙ୍କୁ ବି ଆପଣଙ୍କ ଜରିଆରେ ଆମେ ନିବେଦନ କରୁଛୁ ଯେ କୌଣସି ହାଇସିକ୍ୟୁରିଟି ନାହିଁ, ଆପଣ ଗାଡ଼ିରେ ଆକୁ ଜମା ବିଲକୁଲ ଲଗାନ୍ତୁନି, ଆକୁ ବିରୋଧ କରନ୍ତୁ। ଆ ଦ୍ୱାରା ହଜାର ହଜାର, ରାଜ୍ୟରେ 20,000ରୁ ଉର୍ଦ୍ଧ୍ୱ ନମ୍ବର ପ୍ଲେଟ୍ ଆର୍ଟିଷ୍ଟଙ୍କ ରୋଜଗାର ଆ ଦ୍ୱାରା ଯାଉଛି। କାରଣ ଆପଣମାନେ ଏବେ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଲୋକ ଜନସାଧାରଣ ହଇରାଣ ହେବେ, କାରଣ ସେ ସାମ୍କୁ ଯାଇକି ପଞ୍ଜୀକରଣ କରିବେ, ଏଠି ପଞ୍ଜୀକରଣ କଲେ ବି ସେଠୁ ଅନଲାଇନରେ ଅର୍ଥ ହରିଲୁଟ ହେଉଛି। ତାପରେ ଆଉ ଗୋଟେ ଜଣେ ଅଶିକ୍ଷିତ ଯିଏ ଇଣ୍ଟରନେଟ୍ ବ୍ୟବହାର ଜାଣିନି, ଯେଉଁଠିକି ଯିବ ତାକୁ ପଇସା ଦେବାକୁ ପଡ଼ିବ। ତେଣୁ ବହୁତ ପ୍ରକାର ଜନସାଧାରଣ ଆ ଦ୍ୱାରା ହଇରାଣ ହେବେ। କିନ୍ତୁ ଯେଉଁ ହାଇସିକ୍ୟୁରିଟି କହୁଛନ୍ତି, ସେଟା ହାଇସିକ୍ୟୁରିଟି ନାହିଁ। ଆଚ୍ଛା, ଆଉ ଗୋଟେ କଥା, ଏବେ ପ୍ରଥମେ ନୂଆ ଗାଡ଼ିରେ ଲାଗୁଥିଲା, 1 ଏପ୍ରିଲରୁ ଏଇ ଆଇନ ହେଲା, 1 ଏପ୍ରିଲ 2019, ସେତେବେଳେ ଆମେ ବିରୋଧ କଲୁ। କିନ୍ତୁ କୋଭିଡ଼ ଯେହେତୁ ଥିଲା, ଏ ଆମ କଥାଟାକୁ ଚପେଇ ଦିଆଗଲା। ତାପରେ କିଛି ପୁରୁଣା ନମ୍ବର ପ୍ଲେଟ୍ କାମ କରିକି ଚଳୁଥିଲେ। ବର୍ତ୍ତମାନ ଏବେ କ'ଣ ହେଲା, 1 ଜୁନ୍ରୁ ପୁଣି ଆଉ ଥରେ କହିଲେ ସବୁ ପୁରୁଣା ନମ୍ବର ପ୍ଲେଟ୍ ଗାଡ଼ି ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବ। ତେଣୁ ଆ ଦ୍ୱାରା ସମ୍ପୂର୍ଣ୍ଣ ରୋଜଗାର ଗଲା ହାରି। ତେଣୁ ଇଏ ପ୍ରକୃତରେ ହାଇସିକ୍ୟୁରିଟି ନାଁରେ ଗୋଟେ ବେପାର କରାଯାଉଛି। କାରଣ ଏବେ ଯାହାର ଗାଡ଼ି ଅଛି, ଗୋଟେ ନମ୍ବର ପ୍ଲେଟ୍ ଲାଗିଛି, ସେ କାହିଁ ପଇସା ଖର୍ଚ୍ଚ କରିକି ଆଉ ଗୋଟେ ନମ୍ବର ପ୍ଲେଟ୍ ଲଗେଇବ? କିଛି ସେଥିରେ ସିକ୍ୟୁରିଟି ଅଛି? କିଛି ସିକ୍ୟୁରିଟି ନାହିଁ। ଆମେ ତ ଲିଭେଇ ଦେଇକି ଆମେ ଦେଖେଇଛୁ, ଲିଭେଇ ଦେଲେ ସେ ଲିଭି ଯାଉଛି, ବୁଝିଲେ କି? ସେ କହୁଛନ୍ତି ଯେ ଆମର କ୍ୟାମେରା ଡିଟେକ୍ଟ କରିଦେବ। କ୍ୟାମେରା ଗୋଟେ ଡିଟେକ୍ଟ କରିଦେବ, ଗୋଟେ ଗାଡ଼ି ଚାଲିଲା ବେଳେ ଫଟୋ ଏମିତି ଡିଟେକ୍ଟ କରିଦେବ? କଦାପି ନୁହଁ। ତାପରେ କେତେଟା କ୍ୟାମେରା କୋଉଠି ଲାଗିଛି? ଗାଁ ଗହଳିରେ କ୍ୟାମେରା ଲାଗିଛି? ଆଜି ପର୍ଯ୍ୟନ୍ତ ରାଜଧାନୀରେ ଠିକ୍ରେ କ୍ୟାମେରା ଲାଗିଲାଣି ନା? ଯଦି କ୍ୟାମେରା ଲାଗିଛି, ସବୁ ଇଏ ହେଉଛି, ତାହେଲେ ଯେଉଁ ଚୋରି ହେଉଛି, ଡକାୟତ ହେଉଛି, ରାହାଜାନୀ ହେଉଛି, କେତେ ସବୁ ତାର ଇଏ କରୁଛନ୍ତି, ଧରୁଛନ୍ତି ଯେଉଁମାନେ ଏସବୁ କରୁଛନ୍ତି କାର୍ଯ୍ୟକଳାପ। ତେଣୁ କଥା ହେଉଛି, ଇଏ କେବଳ ବେପାର କରିବା ପାଇଁ ଆଉ ଆମମାନଙ୍କ ପେଟରେ ନାତ ମାରିବା ପାଇଁ, କର୍ପୋରେଟ୍ ହାତକୁ ଟେକେଇ ଦେବା ପାଇଁ। ଏଇ ଯେଉଁ କର୍ପୋରେଟ୍ ସରକାରଙ୍କ ଇଏ ପୁରା କର୍ପୋରେଟ୍ ପ୍ରୀତି, ଏଇ ପରିବହନ ବିଭାଗ ସରକାର ଏଥିରେ ମିଳିତ ଭାବେ ଅଛନ୍ତି। ମିଳିତ ଭାବରେ ଏଇସବୁ ପେଣ୍ଟରମାନଙ୍କ ଆଜି ଏଇ ଯେଉଁ ନମ୍ବର ପ୍ଲେଟ୍ ଆର୍ଟିଷ୍ଟଙ୍କ ପେଟରେ ଆଜି ନାତ ମରାଯାଇଛି। ସେଥିପାଇଁ ଆମେ ସତ୍ୟାଗ୍ରହରେ ବସିଛୁ ଯେଉଁ ପର୍ଯ୍ୟନ୍ତ ଆମକୁ, ଆମେ ଚାହୁଁଛୁ ଏଇ କାମ ବି ଆମ ସାଥୀମାନେ କରୁଛନ୍ତି, ଏଇ ନମ୍ବର ପ୍ଲେଟ୍ ବି କରୁଛନ୍ତି, ବରଂ ଆମ ନମ୍ବର ପ୍ଲେଟ୍ ଲିଭୁନି, ସେ ଯେଉଁ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଲିଭି ଯାଉଛି। ଆମେ ବି ଦେଖେଇଛୁ ଗଣମାଧ୍ୟମ ଜରିଆରେ। ତେଣୁ ଆମେ ଚାହୁଁଛୁ ଏଇ ନମ୍ବର ପ୍ଲେଟ୍ ଦାୟିତ୍ୱ ଆମମାନଙ୍କୁ ଦିଆଯାଉ। ନାଇଁ ଯଦି ଏ ନମ୍ବର ପ୍ଲେଟ୍ ସରକାର କର୍ପୋରେଟ୍ ମାନଙ୍କୁ ଦେବେ, ଠିକାଦାରକୁ ଦେବେ, ତାହେଲେ ଆମ ପାଇଁ ବିକଳ୍ପ ରୋଜଗାର ଦିଅନ୍ତୁ। କାରଣ ଆମେ ବର୍ଷ ବର୍ଷ ଧରିକି କାମ କରୁଛୁ, ଏବେ କରିବୁ କ'ଣଟେ? ସେଇଥିପାଇଁ ବିକଳ୍ପ ବ୍ୟବସ୍ଥା, ରୋଜଗାର ବ୍ୟବସ୍ଥା ଦିଅନ୍ତୁ। ଯଦି ରୋଜଗାର ବ୍ୟବସ୍ଥା ଦେଇପାରିବେନି, ତେବେ ଆମକୁ ପରିବାର ଚଳାଇବା ପାଇଁ ସର୍ବନିମ୍ନ ମାସିକ 20,000 ଟଙ୍କା ଭତ୍ତା ପ୍ରଦାନ କରନ୍ତୁ। ଯେଉଁ
ଯଦି ସରକାର ଆପଣଙ୍କ ଦାବି ପୂରଣ ନ କଲେ, କ'ଣ ଆପଣ ଆଗାମୀ ପନ୍ଥା କ'ଣ ରହିବ ଆପଣଙ୍କର?
ଦେଖନ୍ତୁ, ଆମେ ତ ବର୍ତ୍ତମାନ ଏବେ ଶାନ୍ତିପୂର୍ଣ୍ଣ ଭାବେ ସତ୍ୟାଗ୍ରହ କରୁଛୁ। ଆମେ ନ ଖାଇ ନ ପିଇ ଆମେ ଏଠି ବସୁଛୁ, ଅନ୍ତତଃ ଯେପର୍ଯ୍ୟନ୍ତ ଆମର ଏଠି ଧାରଣା ସ୍ଥଳରେ ଯେପର୍ଯ୍ୟନ୍ତ ଧାରଣା ଚାଲିଛି। ଯଦି ଏଥିରେ ସରକାର ଯଦି ଶୁଣିବେନି, ଆମେ ଅନ୍ତତଃ ତାପରେ ଆମେ ରାସ୍ତାକୁ ଓହ୍ଲେଇବୁ ପୁରା। ଏମାନେ ସମସ୍ତେ ହେଉଛନ୍ତି ପେଣ୍ଟିଂ ଆର୍ଟିଷ୍ଟ। ରାଜ୍ୟରେ ଏଇ ସଂଘରେ 50,000 ପେଣ୍ଟିଂ ଆର୍ଟିଷ୍ଟ ଜଡ଼ିତ ଅଛନ୍ତି, 314 ବ୍ଲକରେ ପେଣ୍ଟିଂ ଆର୍ଟିଷ୍ଟ ଅଛନ୍ତି। ତେଣୁ ଯଦି ସରକାର ଏତିକିରେ ନ ଶୁଣିବେ, ତାହେଲେ ଆମେ ଏଇ ଆନ୍ଦୋଳନକୁ ବହୁତ ବଡ଼ ରୂପରେ ନେବୁ, ପରିବାର ସହିତ ସାମିଲ ରାଜରାସ୍ତାକୁ ଓହ୍ଲେଇବୁ।
ଆପଣ ଅନେକ ଦିନ ହେବ ପ୍ରତିବାଦ କଲେଣି, ସରକାରୀ ସ୍ତରରେ ଆପଣଙ୍କ ସହିତ କିଛି ଆଲୋଚନା କରାଯାଇଛି?
ହଁ, ଯେଉଁ କଥା କହିଲେ, ଆମେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ ପରେ ପରେ ଆମେ ସମସ୍ତଙ୍କୁ ଆମେ ସାକ୍ଷାତ କରିଥିଲୁ। ଆମର ଅରୁଣ ବତ୍ରା ଯିଏ କମିଶନର ଅଛନ୍ତି, ତାଙ୍କ ସହିତ 6 6 ଥର ଆଲୋଚନା ହେଲା, କିନ୍ତୁ କୌଣସି ସୁଫଳ ମିଳିଲାନି ଆମକୁ। କେବଳ ତାରିଖ ପରେ ତାରିଖ, ଆଜି ଆସ, କାଲି ଆସ, ଆମକୁ ଦୌଡ଼େଇଲେ। କିନ୍ତୁ ଆମେ ଦେଖିଲୁ ଏପଟେ ଲୋକମାନେ ରେଜିଷ୍ଟ୍ରେସନ ନମ୍ବର ପ୍ଲେଟ୍ କରୁଛନ୍ତି। ତେଣୁ ଆମେ ବାଧ୍ୟ ହେଲୁ ଯେ ନାଇଁ, ଅନ୍ତତଃ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହିଁଲୁ ଯେ ଇଏ କୌଣସି ହାଇସିକ୍ୟୁରିଟି ନାହିଁ, ଆପଣମାନେ ଲଗାନ୍ତୁନି ଏ ନମ୍ବର ପ୍ଲେଟ୍। ଆପଣମାନେ ଆମେ ଆପଣଙ୍କ ଗାଡ଼ିରେ ଏବେ ଦେଖନ୍ତୁ, ଗୋଟେ ଅଞ୍ଚଳରେ ଗୋଟେ ନମ୍ବର ପ୍ଲେଟ୍ ଦୋକାନଟେ ଅଛି, ଗୋଟେ ଲୋକଟେ ଯାଉଥିଲା ଆରାମରେ ସେଇଠି ଦୋକାନରେ କରୁଥିଲା। ଏବେ ସେ ଝିଞ୍ଝଟ ହେବ ଯଦି ନ ଲଗାଉଛି, ସେଠି କ'ଣ ପରିବହନ ବିଭାଗରୁ କୁହାଯାଉଛି ଯେ ଫାଇନ୍ ଦିଆହେବ, 5000 ଟଙ୍କା ଫାଇନ୍ ଆଦାୟ ହେବ। ତେଣୁ ଲୋକ ଡରିକି ନମ୍ବର ପ୍ଲେଟ୍ ଲଗାଇବ, ସେ ବାଧ୍ୟ ହେଇକି 500 ଟଙ୍କାଟେ ଗାଡ଼ିରେ ଖର୍ଚ୍ଚ କରିବ। କାହିଁକି ଖର୍ଚ୍ଚ କରିବ 500 ଟଙ୍କା? ତାର ତ ନମ୍ବର ପ୍ଲେଟ୍ ଅଛି। ତେଣୁ ହଁ, କ'ଣ ସିକ୍ୟୁରିଟି ଅଛି? ଆଚ୍ଛା, ଗାଡ଼ି ଚୋରି ହେଲେ କିଛି ଅଛି ଗ୍ୟାରେଣ୍ଟି? ସେଇଟା ଆଗ କରନ୍ତୁ ଯେ ଗାଡ଼ି ଚୋରି ହେଲେ ଆମେ ତାକୁ ଇଏ କରିକି ଦେବୁ ଆମେ, ସେଥିପାଇଁ ଆପଣମାନେ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାନ୍ତୁ। ତେଣୁ କିଛି ନାହିଁ ହାଇସିକ୍ୟୁରିଟି, କେବଳ ହାଇସିକ୍ୟୁରିଟି ମାନେ ଏମାନଙ୍କ ପେଟରେ ନାତ ମାରିକି ତିନିଟା କର୍ପୋରେଟ୍ ହାଉସକୁ ଟେକିଦେବା ହେଉଛି ହାଇସିକ୍ୟୁରିଟି, ଆଉ ନହେଲେ କିଛି ନାହିଁ, ଯାହାକୁ ଆମେ ବିରୋଧ କରୁଛୁ। ଆଉ ଏଇ ଲଢ଼େଇ ଯଦି ଏତିକିରେ ଆମର ଆମେ ସତ୍ୟାଗ୍ରହ, ଆମେ ଭଗତ ସିଂ ଆଉ ଗାନ୍ଧୀଙ୍କ ଆଇଡ଼ିଓଲୋଜିରେ ଆମେ ଚାଲିଛୁ, ଆମେ ବସିଛୁ ସତ୍ୟାଗ୍ରହ ନ ଖାଇ ନ ପିଇ। ଯଦି ସରକାର ଏଥି ନ ଶୁଣିବେ, ତାହେଲେ ଆମେ ରାଜରାସ୍ତାକୁ ପରିବାର ସହିତ ଯେତେ ସବୁ ରଙ୍ଗତୁଳି ଆର୍ଟିଷ୍ଟ ଅଛନ୍ତି, ପ୍ଲସ୍ ଯେଉଁମାନେ ଆମେ ବି ଅନ୍ୟମାନଙ୍କୁ ବି ଆମେ ଜନସାଧାରଣଙ୍କୁ ବି ନିବେଦନ କରୁଛୁ, ଆମକୁ ସମର୍ଥନ କରନ୍ତୁ, ସମସ୍ତେ ମିଶିକି ଏ ଲଢ଼େଇ ଲଢ଼ିବା, ଏ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ଆମେ ହଟେଇବା।
ଆପଣ ଶୁଣୁଥିଲେ, ଆମେ ଆର୍ଟିଷ୍ଟ କମିଟି ଯେଉଁଟା ରହିଛି ତାଙ୍କ ସହ କଥା ହେଉଥିଲେ। ତ ଯଦି ସେ ତାଙ୍କର ଦାବି ଆଗାମୀ ଦିନରେ ପୂରଣ ନ ହେବ, ସେ ରାଜରାସ୍ତାକୁ ପରିବାର ସହ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶୁତୋଷ ଚୌଧୁରୀଙ୍କ ସହ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ଖବର।